ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଖଟା ପାଣି ଆଉ ମସଲା କେମିତି କ'ଣ ମୁଁ ଘରେ ଉପାୟରେ ବି ରେଡ଼ି କରିବି।
ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଦେଖନ୍ତୁ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କେଉଁ ରେସିପି, କାକରାର ରେସିପି ନେଇ ଆସିଛି।
କିଛି ବି ମାନେ ରେଡ଼ିମେଡ଼ ମସଲା କିଛି ୟୁଜ୍ କରିବିନି। ଚାଲନ୍ତୁ କ'ଣ କ'ଣ ନେଉଛି ଆଉ କେମିତି କ'ଣ କରୁଛି ଦେଖନ୍ତୁ।
ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। କେମିତି କେଉଁ ପ୍ରୋସେସ୍ରେ ମୁଁ କାକରା ବନେଇଛି, ପୁରା ବହୁତ ନରମ ହେଇଛି, ପୁରା ଯେମିତି ଆମର ହୋଟେଲ ପରି କାକରା ପୁରା ତିଆରି କରିଛି କେବଳ ଖାଲି ସୁଜିରେ। ଆଉ ଏମିତି ଏଇଠି ନେଇଗଲି। ଦେଖନ୍ତୁ, ନଡ଼ିଆ ପୋର କରି ନେଉଛି। କିଛି ଗୁଡ଼ ନେଇଯାଇଥିଲି ଆଉ ନଡ଼ିଆ ପକାଇ ନେଇଥିଲି। ଫାଷ୍ଟ ଦେଖେଇବା ପାଇଁ ଆପଣଙ୍କୁ ଭୁଲି ଯାଇଥିଲି। ନଡ଼ିଆ ତା ଦେହରେ ଗୁଜୁରାତି କିଛି ଛେଚିକି ନେଇଯାଇଥିଲି ଆଉ ଏଠି ପୋର ପ୍ରସ୍ତୁତ କରିନେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ପୁରା। ଗୁଡ଼ ଖାଇଲେ ଦେହ ପାଇଁ ଭଲ ଏବଂ ଗୁଡ଼ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ବି ଲୁକ୍ ଆସୁଛି। ଦେଖନ୍ତୁ ପୋରରେ। ଦେଖନ୍ତୁ, ଏଇଠି ମୁଁ ପୋର ଭଲସେ ପୁରା ଭାଜି ନେଇଯାଉଛି। ପ୍ରଥମେ ପୋର ଭାଜିଲା ପରେ ତାପରେ ମୁଁ ଏଇଠି ନେଇଯିବି ଆଉ ଗୋଟେ କଢ଼ା ବସାଇ ଦେଇଛି। କଢ଼େଇ ବସାଇ ଦେଇକି ତା ଦେହରେ କିଛି ପାଣି ନେଇଯାଇଛି। ହଁ, ଆପଣମାନେ ପାଣି ଯେତେବେଳେ ନେବେ ନା, 1 କପ୍ ସୁଜି ନେଲେ 2 କପ୍ ପାଣି ଦେବେ, ତାହେଲେ ଆପଣଙ୍କର ପରଫେକ୍ଟ କାକରା ବନେଇ ପାରିବେ। ନହେଲେ ଏମିତି ମାନେ ଭଲ ସୁବିଧା ହେବନି, ଭଲ ହେବନି। ଏଠି ଦେଖନ୍ତୁ, ମୁଁ ପାଣି ନେଇଯାଇଛି କେମିତି, ମାନେ ଯେତିକି ହିସାବରେ ମୁଁ ସୁଜି ନେଇଛି ତା 2 ଡବଲ୍ ପାଣି ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ପାଣିରେ ଲୁଣ କିଛି ପକାଇଦେଲି। ଆଉ ଏଇଠି ଆପଣମାନଙ୍କୁ ଦେଖେଇ ନେଉଛି କି ଏଇ ଗିନାରେ ମୁଁ ମାପିକି ସୁଜି ନେଇଥିଲି ଆଉ ସେ ଗିନାରେ ମାପିକି ବି ପାଣି ଦେଇଦେଇଛି। ଯେତିକି ଆପଣ ପରିମାଣର ସୁଜି ଯଦି ଗୋଟେ ଗିନା ନେବେ ନା, 2 ଗିନା ପାଣି ସେଠିରେ ଦେବେ। ଏଇଠି ମୁଁ ପକାଇ ନେଲି। ତାପରେ ପାଣି ଗରମ ହେବାକୁ ଭଲ ଭାବରେ ମୁଁ ଛାଡ଼ି ଦେଉଛି। ଏଇଠି ଭଲସେ ପାଣି ଗରମ ହେଇଯିବ, ଫୁଟିଯିବ। ହଁ, ଆଉ ଗୋଟେ ସିକ୍ରେଟ୍ ଜିନିଷ ଦେଖନ୍ତୁ, ସୁଜି ମାନେ ଆମର ଯେତେ ସୁଜିଟା ଜନ୍ତିବାନି, ଜନ୍ତୁଣି ପ୍ରସ୍ତୁତ କରିବା ସେତିକି ବେଳେ ଦେଖନ୍ତୁ, ଏଇଠି ମୁଁ ନେଇଯାଉଛି କିଛି ରିଫାଇନ୍ ଅଏଲ୍। ଘିଅ ନେଇଥିଲେ ବହୁତ ଭଲ ଟେଷ୍ଟ ହିଁ ଲାଗିଥାନ୍ତା। ଯେହେତୁ ଆମ ବୋଉ ଥିଲେ, ଖାଇବେନି ଘିଅ ନା, ସେ ଘିଅ ପସନ୍ଦ କରନ୍ତିନି ଖାଇବା ପାଇଁ। ସେଠି ରିଫାଇନ୍ ଅଏଲ୍ କିଛି ନେଇଯାଉଛି ପାଣିରେ। ଏମିତି ନେଲା ପରେ ଆପଣମାନଙ୍କର କାକରା କ'ଣ ହେବ ନା, ବହୁତ ଟେଷ୍ଟି ବନିବ ଆଉ ପୁରା ନରମ ହିଁ ବନିବ, ପୁରା ଦୋକାନ ପରି, ହୋଟେଲ ପରି କାକରା। ଏଇଠି ଦେଖନ୍ତୁ, ପାନ ମଧୁରୀ କିଛି ମୁଁ ଆଡ଼୍ କରିନେଲି ଆଉ କିଛି ଚିନି ବି ଆଡ଼୍ କରିନେବି। ଯେହେତୁ ଚିନି ପକାଇଲେ ନା କ'ଣ ହେବ ନା, ଆମର କାକରାଟା ବହୁତ ଭଲ ଲାଗିବ, ପାଟିକି ବି ମିଠା ଲାଗିବ ଆଉ ସ୍ମୁଥ୍ ବି, ମାନେ କଲର୍ ବି ବଢ଼ିଆ କାକରାରେ ଆସିଯିବ। ଆପଣମାନେ ବେଶୀ ଚିନି ନେବେନି, ଅଳ୍ପ ମାତ୍ରା ଚିନି ନେବେ। ଯେହେତୁ ପୋର ଆମେ ଭିତରେ କାକରା ଭିତରେ ପୋର ପ୍ରସ୍ତୁତ କରିଛି ଦେବି ନା, ସେଥିପାଇଁ ଅଳ୍ପ ମାତ୍ରାରେ ଚିନି ହିଁ ନେଇଛି ମୁଁ। ତାପରେ ଏଇଠି ଭଲସେ ଫୁଟିବାକୁ ଛାଡ଼ିଦେବି। ଆଗେ ଭଲସେ ପାଣିଟା ଫୁଟିଯିବ। ଫୁଟିଲା ପରେ ତାପରେ ମୁଁ ଏଇଠି ଦେଖନ୍ତୁ, ପାଣି ପୁରା ଫୁଟିଗଲାଣି। ଏଇଠି ମୁଁ ସୁଜି ଆଡ଼୍ କରିନେବି। ଆସ୍ତେ ଆସ୍ତେ କରି ଆପଣମାନେ ଗୋଟେ ହାତରେ ସୁଜି ଢାଳିବେ ଆଉ ଖଡ଼ିକାଟା ଆଉ ଗୋଟେ ହାତରେ ମାନେ ଚଲେଇବେ, ନହେଲେ ସୁଜି ଯଦି ମାନେ ବିଣ୍ଡା ହେଇଯିବାର ସମ୍ଭାବନା ଥାଏ, ସୁଜିଟା ଗୋଟା ହେଇଯିବ। ଯେହେତୁ ଆମ କାକରା ପରଫେକ୍ଟ ବନିପାରିବନି। ଦେଖନ୍ତୁ, ଭଲସେ ପୁରା ପାଣି ପୁରା ଭଲସେ ପୁରା ଏଇଠି ଫୁଟିଗଲା ଦେଖନ୍ତୁ। ତାପରେ ମୁଁ ଏଇଠି ସୁଜି ହିଁ ଆଡ଼୍ କରିନେବି। ଦେଖନ୍ତୁ, ଏଇଠି ସୁଜି ହିଁ ଆଡ଼୍ କରିନେଉଛି, କେମିତି ଚଲଉଛି। ଏଇଭଳି ଭାବରେ ନା ଆପଣମାନେ ଯଦି କାକରା ପ୍ରସ୍ତୁତ କରିବେ ନା, ଆପଣଙ୍କର କାକରା ହିଁ ବହୁତ ଟେଷ୍ଟି ବନିବ ଆଉ ବହୁତ ପରଫେକ୍ଟ ହେବ। ମୁଁ ତ କାକରା ମାନେ ବହୁତ ହିଁ ଟେଷ୍ଟି ହିଁ ଲାଗୁଥିଲା। ଆପଣମାନେ ନ ଖାଇଲେ ତ, ତିଆରି ନ କରି ନ ଖାଇଲେ ତ ବିଶ୍ୱାସ ହିଁ କରିପାରିବେନି ସାଙ୍ଗମାନେ। ଦେଖନ୍ତୁ, ଏଇଠି ମୁଁ କେମିତି ମାନେ ଜନ୍ତୁଣିଟା ମାନେ ନେଇଯାଉଛି। ପରଫେକ୍ଟ ପାଣି ହିସାବରେ ମାପିକି ପାଣି ହିଁ ଦେବେ, ମାପିକି ସେଇ ହିସାବରେ ସୁଜି ହିଁ ନେବେ, ତାହେଲେ ଆପଣମାନଙ୍କର ବଢ଼ିଆ ସେ କାକରା ବନିବ। ଏଇଠି ଦେଖିପାରୁଥିବେ, ମୁଁ ଭଲସେ ପୁରା ଗୋଳେଇକି ପୁରା ମାନେ କେମିତି ଜନ୍ତୁଣି ପ୍ରସ୍ତୁତ କରିନେଇଛି। ଦେଖିପାରୁଥିବେ ଆପଣମାନେ, ପୁରା ବଢ଼ିଆ ସେ ନରମ ନରମ ହେଇକି ଜନ୍ତୁଣି ପୁରା ହେଇଯାଇଛି ଆଉ କିଛି ବି ଗୋଟା ନାହିଁ ତା ଦେହରେ କିଛି। ଏଇଠି 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଏଇନା ଢାଙ୍କୁଣୀ ଲଗେଇ ଘୋଡ଼େଇକି ଛାଡ଼ିଦେବି। 15 ମିନିଟ୍ ପରେ ହିଁ ଘୋଡ଼ା କାଢ଼ିକି ଥଣ୍ଡା ହେଲା, ମାନେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଆହୁରି ବି ବଢ଼ିଆ ସେ ସୁଜି ପୁରା ନରମ ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁ ମାନେ କାକରା ହିଁ ବନେଇ ନେଉଛି। କେମିତି କାକରା ହିଁ ବନଉଛି ଏଇଠି ଦେଖିନିଅନ୍ତୁ ସାଙ୍ଗମାନେ। ଆଉ ପୋଡ଼ ବି ଏଇଠି ରଖିଦେଇଛି ଆଉ କାକରା ବି ଦେଖନ୍ତୁ, ପରଫେକ୍ଟ କାକରା ପୁରା ବନେଇ ନେଇଛି। କି ସୁନ୍ଦର ଲୁକ୍ ପୁରା ଆସୁଛି, ସୁନ୍ଦର ଲାଗୁଛି ସାଙ୍ଗମାନେ। ଏଇଠି ତ ମୁଁ ପୁରା କାକରା ହିଁ ପ୍ରସ୍ତୁତ କରିକି ରେଡ଼ି କରି ନେଇଯାଇଛି। ଆଉ ଛାଣିଲା ବେଳେ ନା ଆପଣମାନେ ମନେ ନାହିଁ ମୋର କ୍ୟାମେରା ଅନ୍ କରିବା ପାଇଁ, ଯେହେତୁ ମାନେ ଭିଡ଼ିଓ ହିଁ ବନେଇ ପାରିନି। ଛାଣି ସାରିଲା ପରେ ହିଁ ଭିଡ଼ିଓ ବନେଇଥିଲି। ଦେଖନ୍ତୁ କେମିତି ପ୍ରସ୍ତୁତ କରିନେଇଛି ଏଇଠି କାକରା। ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ମୋ ରେସିପି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ନରମ ହିଁ ହେଇଛି। ଚ୍ୟାନେଲରେ ଯଦି ଯିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବାକୁ ତ ଜମାରୁ ବି ଭୁଲିବେନି। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ହଁ ସାଙ୍ଗମାନେ, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଦେଖିବେ, କିନ୍ତୁ ଟିକେ ବି ସ୍କିପ୍ କରିବେନି। ରଖୁଛି, bye bye, tata, love you all so much.
ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍